ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଗୋଟେ ପନିର ମସଲା ବନେଇବା। ଆଉ ଏବେ ତ ସିମ୍ପଲ୍ ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ମୁଁ ଟିକେ ତେଲ ବେଶୀ ୟୁଜ୍ କରେ, ଆପଣମାନେ ଟିକେ କମ୍ କରିବେ। ଫିର୍ ମୋତେ ଟିକେ ଏମିତି ହିଁ ପନିର ଫ୍ରାଏ କରିବା ପାଇଁ ଭଲ ଲାଗେ। ଆପଣ ଚାହିଁଲେ କ୍ୟୁବ୍ କରିକି ଫ୍ରାଏ କରିପାରିବେ। ଏବେ ଫ୍ରାଏ ହେଇସାରିଛି, ତାକୁ ବର୍ତ୍ତମାନ କାଢ଼ିଦେବା। କହିଥିଲି ନା ସାଙ୍ଗମାନେ, ତେଲ କମ୍ ପକାଇବେ। ମୁଁ ଟିକେ ବେଶୀ ତେଲ ୟୁଜ୍ କରେ, ଆଉ ଆପଣ କିନ୍ତୁ ସମସ୍ତେ କମ୍ କମ୍ ପକାଇବେ। ବର୍ତ୍ତମାନ ତେଲରେ ଯେଉଁ ଆପଣଙ୍କର ଯେଉଁ ସ୍ପାଇସି ମସଲା ନଥାଏ, ଗୋଟା ମସଲା, ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ମୁଁ ଡାଲଚିନି ଆଉ ସାହି ଜିରା ଆଉ ତେଜପତ୍ର ଆଉ ଶୁଖିଲା ଲଙ୍କା ଆଉ ଜାଇଫଳ ନେଇଥିଲି। ଟିକେ ପିଆଜ ପକାଇଦେବେ ଛୋଟ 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 କାଟିକି। ମୁଁ ଏଇଠି 300 ଗ୍ରାମ୍ସ ପନିରରେ ଦୁଇଟା ପିଆଜ ନେଇଛି, ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ବର୍ତ୍ତମାନ ପିଆଜଟା ଆମେ ଭାଜିବା ପୁରା ବ୍ରାଉନ୍, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତା ଭିତରେ ମୁଁ ପନିରଟାକୁ କାଟି ନେଇଛି। ମୁଁ ସବୁବେଳେ ଫ୍ରାଏ କରିକି ପନିରଟାକୁ କାଟେ, ତା ପୂର୍ବରୁ କାଟିକି ଫ୍ରାଏ କରେନି, ମୋତେ ଭଲ ଲାଗେନି। ଏଇଟା ମୋ ଚଏସ୍। ଫିର୍ ଏବେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବେ। ମୋର ଟିକେ ଟିକେ ଗୋଟା ଗୋଟା ରସୁଣ ରହିଯାଇଥିଲା, ପ୍ଲିଜ୍ ମାଇଣ୍ଡ କରିବେନି। ଦେଇକି ତାକୁ ଭାଜୁଛି, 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 ଭାଜି ଚାଲିଛି। ଟିକେ ଏବେ ଛାଡ଼ିଦେବା ଘୋଡ଼େଇକି ଟିକେ, ସେଇଟା ତେଲଟା ତା'ର ଉପରକୁ ପଳେଇ ଆସିବ ନା। ତାପରେ ଟମାଟୋ ଟିକେ ପକାଇଦେବେ। ଯେମିତି ପିଆଜ କାଟିଥିଲେ ସେମିତି ଟମାଟୋ ପକାଇଦେବେ। ଟମାଟୋ ବି ଟିକେ ଟିକେ ଜଲ୍ଦି ଜଲ୍ଦି ଇଏ ହେବା ପାଇଁ ସେଥିରେ ଟିକେ ଲୁଣ ପକାଇ ଦିଅନ୍ତୁ। ଦେଲେ ଟମାଟୋ ଆଉ ପିଆଜ ଜଲ୍ଦି ସେଇଟା ସିଝିଯିବ। ତାପରେ ସେମ୍ ପ୍ରୋସେସ୍, ଘୋଡ଼େଇ ଦେବେ, ଟିକେ ଘାଣ୍ଟି ଦେଉଥିବେ। ଗ୍ୟାସ୍ଟା ଟିକେ ଦେଖି ଚାହିଁ କରିବେ, ସିମ୍ କରିବେ, କେତେବେଳେ ହାଇ କରିବେ। ମୁଁ ଏଇଠି କରୁଛି। ତାପରେ ଏଇଠି ପନିରର ଯେଉଁଟା ମସଲାଟା ତା'ର, ସେଇଟା ଦହି ଅଛି ଆଉ ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ପନିର ମସଲା ତା ଦେହରେ ସବୁ ପକାଇକି ତାକୁ ଘାଣ୍ଟିବେ, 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 ଘାଣ୍ଟି, mix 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 ତାକୁ କରିକି ସେଇଥିରେ ପକାଇଦେବେ। ପକାଇ ସାରିଲା ପରେ ତାକୁ ଘାଣ୍ଟିବେ, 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 ମିକ୍ସ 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 ମିକ୍ସ। ଫିର୍ ତାକୁ ଟିକେ ଘୋଡ଼େଇ ଦେବେ ଆଉ ତାପରେ ତାକୁ କାଢ଼ିବେ। ୱାଓ, ଏମିତି ଧୀରେ ଧୀରେ ତେଲ ବାହାରିବ ଦେଲେ ଜାଣିବେ ଆପଣଙ୍କ ସବଜି ହେଇ ଆସୁଛି। ତାପରେ ଗ୍ୟାସ୍ ପାଣି ଟିକେ ସେଥିରେ ଯେଉଁ ଲାଗିନଥିଲା, ସେ ଯେଉଁ ଗିନାର, ସେଥିରେ ପାଣି ପକାଇ ତା ଦେହରେ ପକାଇଦେଲେ। ଫୁଟିଲା, ଫୁଟିଲା, ଫୁଟିଲା। ଗ୍ୟାସ୍ଟା ବର୍ତ୍ତମାନ ମୁଁ ସିମ୍ରେ ରଖିଛି। ଫୁଟିଲା, ଫୁଟିଲା। ତାପରେ ଯେଉଁ ପନିରଟା ଥିଲା, ମେନ୍ ଇନଗ୍ରିଡ଼ିଏଣ୍ଟସ୍, ସେଇଟାକୁ ପକାଇଦେବେ। ତାପରେ ତ ସରିଲା ଆଉ। ତାପରେ ହେଉଛି ହେଉଛି, ଫୁଟୁଛି, ଫୁଟୁଛି, ଫୁଟୁଛି। ତାପରେ ଟିକେ କସ୍ତୁରୀ ମେଥି, ଏଇଟା ଅପସନାଲ୍ ଅଛି, ଆପଣ ପକାଇଲେ ପକାଇବେ, ନହେଲେ ନାହିଁ। ମୋତେ ଭଲ ଲାଗେ ଆଉ ମୁଁ ପକାଇ ଦେଇଛି। ଆଉ ପକାଇଲେ ପକାଇଲେ, ଘୋଡ଼େଇ ଦେବେ। ଓନ୍ଲି 2 ମିନିଟ୍ସ ପରେ ଆପଣଙ୍କ ପନିର ମସଲା ରେଡ଼ି। ଏବେ ତ ସରିଯିବ ଆଉ। ୱାଓ, କି ବାସ୍ନା! ସରିଲା, ସରିଲା, ସରିଲା। ମୁଁ ଗ୍ୟାସ୍ ବନ୍ଦ କରିକି ବର୍ତ୍ତମାନ ବନ୍ଦ କରିଦେଇକି ନେଇ ଆସିଲି ପ୍ଲେଟିଂ କରିବା ପାଇଁ। ମୁଁ ଖାଇବି ତ ଏବେ। ନାଲି ନାଲି ଦିଶୁଛି। ମୁଁ କହିଥିଲି ନା ତେଲ ଟିକେ କମ୍ ପକାଇବା ପାଇଁ। ଆପଣମାନେ ତେଲ କମ୍ ପକାଇବେ, ମୁଁ ଟିକେ ବେଶୀ ତେଲ ଖାଏ ତ। ଦେଖୁଛନ୍ତି ତ କେମିତି ଦିଶୁଛି? ଏଇ ପ୍ରୋସେସ୍ରେ କରନ୍ତୁ, ଯଦି ଭଲ ନ ଲାଗିବ ମୋତେ କହିବେ। ବ୍ୟାଚଲର୍ମାନଙ୍କ ପାଇଁ ପୁରା ଫିଟ୍, ଇଜି ପ୍ରୋସେସ୍। ଭଲ ଲାଗିବ। Wow, super tasty, super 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 mind blowing.